ନମସ୍କାର, ପିଟିଭି ନ୍ୟୁଜ୍ର ନ୍ୟୁଜ୍ 12କୁ ସ୍ୱାଗତ କରୁଛି ମୁଁ ସାଗର। କାଠୁଆ ଗଣଦୁଷ୍କର୍ମ ହତ୍ୟା ମାମଲାରେ ଜାମ୍ମୁ କାଶ୍ମୀର ରାଜନୀତି ସରଗରମ ହେବାରେ ଲାଗିଛି। ଜାମ୍ମୁ କାଶ୍ମୀରର ମେଣ୍ଟ ସରକାରରେ ସାମିଲ ହୋଇଥିବା ସମସ୍ତ ବିଜେପି ମନ୍ତ୍ରୀ ଦଳର ମନ୍ତ୍ରିମଣ୍ଡଳରୁ ଇସ୍ତଫା ପତ୍ର ଦଳର ଅଧ୍ୟକ୍ଷକୁ ଦିଆଯାଇଛି। ପୂର୍ବରୁ ମଧ୍ୟ ଗଣଦୁଷ୍କର୍ମକାରୀଙ୍କ ସପକ୍ଷରେ ଶୋଭାଯାତ୍ରା କରି ସରକାରଙ୍କର ଦୁଇ ବିଜେପି ମନ୍ତ୍ରୀ ଇସ୍ତଫା ଦେଇଥିଲା ବେଳେ ଆଜି ସମସ୍ତ ଦଳ ଛାଡ଼ିବା ନେଇ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଯିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବରରେ କନ୍ଧମାଳ ଏକ ମାଓପ୍ରବଣ ଜିଲ୍ଲା। ଏହି ଜିଲ୍ଲାକୁ ନେଇ ଓଡ଼ିଶା ଲଜ୍ଜିତ ମଧ୍ୟ ହୋଇଥିଲା। ଦାରିଙ୍ଗବାଡ଼ିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଆସିଥିବା ଦୁଇ ଇଟାଲୀ ପର୍ଯ୍ୟଟକ ପାଓଲୋ ବସୁସ୍କୋ ଓ କାଉଲିଓ କୋଲାଜିଲୋଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ଦୀର୍ଘ 5 ବର୍ଷ ପରେ ଦୁଇ ବିଦେଶୀ ନାଗରିକ ପୁଣି ଏବେ ଚର୍ଚ୍ଚାରେ। କୌଣସି ଅପହରଣ କିମ୍ବା ଅଭିଯୋଗକୁ ନେଇ ନୁହେଁ, ସେମାନେ ଅପହୃତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲାର ସହଯୋଗ ଓ ସହାନୁଭୂତିକୁ ନେଇ ଆସିଛନ୍ତି ଚର୍ଚ୍ଚାରେ। ସାରା ଦେଶରେ ଏବେ ବିମୁଦ୍ରାକରଣ ଭଳି ସ୍ଥିତି ଉପୁଜିଛି। ଏଟିଏମ୍ ଗୁଡ଼ିକ ସହ ବ୍ୟାଙ୍କରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଯୁଆଡ଼େ ଗଲେ ନିରାଶ ହୋଇ ଫେରିବାକୁ ପଡ଼ୁଛି। ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ବିହାରର ସ୍ଥିତି ଗୁରୁତର ହୋଇଥିଲା ବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କେଇଟା ଟଙ୍କା ପାଇଁ ନିଜ ଝିଅର ଇଜ୍ଜତକୁ ବିକ୍ରି କରିଦେଇଛନ୍ତି ମା ବାପା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବିହାରରେ। ବିହାରର ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲା ବେଳେ ମାମଲା ଏବେ କୋର୍ଟରେ ରହିଛି। କିନ୍ତୁ ନାବାଳିକାର ବାପା ମା ସବୁ ସମ୍ପର୍କ ଭୁଲି ମାମଲାକୁ ରଫାଦଫା କରିବାକୁ ଅଭିଯୁକ୍ତଙ୍କ ସାଙ୍ଗରେ ଲକ୍ଷାଧିକ ଟଙ୍କାର ଡିଲ୍ କରିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟିମ୍ ଛାଡ଼ିଛନ୍ତି ସହଯୋଗୀ ଦେବାଶିଷ ମଲ୍ଲିକ। ସେ ବୈଜୟନ୍ତଙ୍କ ସହ 10-12 ବର୍ଷ ଧରି ରାଜନୈତିକ ସଂଯୋଜକ ଭାବେ ଥିଲେ। ଗତ କିଛି ଦିନ ହେବ ବୈଜୟନ୍ତ ବିଜେପି ମୁହାଁ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ଓ ବିଜେପୁରରେ ସେ ଦଳ ବିରୋଧରେ କାମ କରୁଥିଲେ। ଖାଲି ସେତିକି ନୁହେଁ, ବ୍ୟବସାୟିକ ସ୍ୱାର୍ଥ ପାଇଁ ସବୁବେଳେ ତୃତୀୟ ମହଲା ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ବୋଲି ମୁହଁ ଖୋଲିଛନ୍ତି ଦେବାଶିଷ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଚାଷ କାମ ଆରମ୍ଭରେ ଦିନ ସହ ଅଖି ମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିବେ ଚାଷୀ। ବିଶ୍ୱାସ ରହିଛି, ଆଜିର ଦିନରେ ଶସ୍ୟ ବୁଣା ହେଲେ କ୍ଷେତରେ ଭଲ ଫସଲ ହୁଏ। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳରେ ଅଖିମୁଠି ଅନୁକୂଳ କରିବେ। ସେହିପରି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ବାଙ୍କିରେ କରିବାକୁ ଥିଲାବେଳେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଖୋର୍ଦ୍ଧା ଜିଲ୍ଲାରେ ଅଖିମୁଠି ଅନୁକୂଳ କରିବେ। ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍ର ନ୍ୟୁଜ୍ 12କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।